ଏଇଠି ଆପଣଙ୍କ ଛାତିରେ ହାତ ମାରି କହିବେ ଆପଣ କେତେ ଦବାରେ ବିଶ୍ୱାସ କରନ୍ତି? ସବୁବେଳେ ନବାରେ। ମୋର ଘର ହଉ, ମୋର ବାଙ୍ଗଲା ହଉ, ମୋର ଛୁଆ ପିଲା ଫରେନ୍ରେ ପଢ଼ୁ, ମୁଁ କୋଟିପତି ହୁଏ, ମୋ କଲୋନୀରେ ମୁଁ ସବୁଠାରୁ ବିଶିଷ୍ଟ ଲୋକ ହୁଏ, ସେ ଜିନିଷ ବି ଆମେ ଦେବାକୁ ଚାହୁଁନାହାନ୍ତି। ଏଥିରେ ଆମର ଔକାତ କିଛି ନାହିଁ। ମୁଁ କଷ୍ଟ କରିକି ଆଖି ତିଆରି କରିନି, ମୁଁ କଷ୍ଟ କରିକି ମୋ ଛାତି, ମୋ ଅଙ୍ଗ, ମୋ ହାତ ଗୋଡ଼ ତିଆରି କରିନି। 24 ଘଣ୍ଟାରୁ 24 ମିନିଟ୍ ଟିକେ ଆମେ ପର ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ମୋ ମନକୁ ଏଇଟା ଆସିଲା। ଓଡ଼ିଶାର ବିଶିଷ୍ଟ ବରେଣ୍ୟ ଏବଂ ନିଜ ନିଜର ପରାକାଷ୍ଠା ପ୍ରଦର୍ଶନ କରିଥିବା ସମସ୍ତ ବିଶିଷ୍ଟ ଗୁଣୀ ଜ୍ଞାନୀ ବ୍ୟକ୍ତିବୃନ୍ଦ ଏବଂ ଆଜି ଯେଉଁମାନେ ହରିଭାଇ କମେଡ଼ି କ୍ଲବ ସହିତ ଜଡ଼ିତ ଅଛନ୍ତି, ମୋର ସହଯୋଗୀ ଏବଂ ଆଉ ଯେଉଁମାନେ ଆସିଛନ୍ତି ଆଜି କଳାକୁ ଭଲ ପାଇବା ଉଦ୍ଦେଶ୍ୟରେ ହେଉ କିମ୍ବା କମେଡ଼ିକି ଭଲ ପାଇବା ଉଦ୍ଦେଶ୍ୟରେ ହେଉ କିମ୍ବା ମୋତେ ଭଲ ପାଇବା ଉଦ୍ଦେଶ୍ୟରେ ହେଉ, ସମସ୍ତଙ୍କୁ ଏଇଠି ଥାଇକି ମୁଁ ନମନ ଦେଉଛି, ପ୍ରଣିପାତ ଜଣାଉଛି, ମୁଣ୍ଡିଆ ମାରୁଛି। ପାଖକୁ ଯାଇପାରୁନି ଆପଣଙ୍କ ପାଖକୁ। ଆଶୀର୍ବାଦ କଳାକାର ସବୁବେଳେ ଚାହେଁ, କାରଣ ମୁଁ ସବୁବେଳେ କହେ ଯେ ଦର୍ଶକ ଆପଣ ହେଉଛନ୍ତି ଆମର ଭଗବାନ, ଆପଣ ହେଉଛନ୍ତି ଈଶ୍ୱର, ଆପଣଙ୍କ ବିନା ଆମର ସ୍ଥିତି କିଛି ନାହିଁ। ଏହା ସତ୍ୟ, ଏହା ସତ୍ୟ, ତ୍ରିବାର ସତ୍ୟ। ତେଣୁ ଏଠି ବହୁତ ବିଶିଷ୍ଟ ବକ୍ତା ବହୁତ କଥା ଆପଣଙ୍କୁ କହିଲେଣି ଏବଂ କାଳେ କିଏ ଉଠିକି ପଳେଇ ଯିବେ। ନାଟକ ଅଛି ଗୋଟେ ସୁନ୍ଦର ନାଟକ, କମେଡ଼ି ନାଟକ। କମେଡ଼ି ନାଟକ ବହୁତ ଅଳ୍ପ ସମୟର ଭଲ ସୁନ୍ଦର ନାଟକଟେ। ୟା ପରେ କାର୍ଯ୍ୟକ୍ରମ ସରିବ ମୋର କଥା ପରେ ଆପଣମାନେ ଦେଖିବେ, ଉପଭୋଗ କରିବେ। ଏବଂ ତା ପୂର୍ବରୁ ମୋତେ ଗୋଟିଏ କଥା ମୁଁ ସମସ୍ତଙ୍କୁ କହିବି ଯେ ଆଜି ଯେଉଁମାନେ ନିଜର ବହୁମୂଲ୍ୟ ସମୟ ନଷ୍ଟ କରିକି ଅତିଥି ହୁଅନ୍ତୁ, ମଞ୍ଚାସୀନ ହୁଅନ୍ତୁ, ମଞ୍ଚାଧୀନ ହୁଅନ୍ତୁ, ଆପଣମାନେ ସମସ୍ତେ ଆଜି ଯେଉଁମାନେ ବସିଛନ୍ତି ସମସ୍ତଙ୍କ ନିକଟରେ ମୁଁ ଚିରକୃତଜ୍ଞ। ଏବଂ ଦୁଇ ପଦ କହିକି ମୁଁ ବାଣୀକି ବିରାମ କରିବି ଯେ ମୁଁ ପ୍ରଭାସ ବାବୁଙ୍କୁ ଦେଖିଲେ ମୋର ଗୋଟେ କଥା ମନେ ପଡ଼ିଗଲା ଯେ ଏମିତି ପରିସ୍ଥିତି ଅଛି, ମାନନୀୟ ବାଚସ୍ପତି ମହୋଦୟ କହିଲେ ନା ଯେ କୁତୁରେଇଲେ ବି ହସ ଆସୁନି ଆଜିକା ଡେଟ୍ରେ। ସତ କଥା, ମିଛ କଥା ନୁହେଁ। ଏତେ ମଣିଷ ଷ୍ଟ୍ରେସ୍ ଜଞ୍ଜାଳ ଭିତରେ ଆମେ ପେଶି ହେଇଯାଇଛେ, ହସ ଆସୁନି, କୁତୁରେଇଲେ ଉସ୍କେଇଲେ ବି ଆସୁନି, କଥାରେ ତ ଆସିବା ବହୁତ ଦୂର କଥା। ଏବଂ ଆଉ ଗୋଟେ କଥା ହେଉଛି, ଗୋଟେ ସୁପ୍ତ କଥା, ଗୁପ୍ତ କଥା କ'ଣ, ଆମେ ସବୁ ମଣିଷ, ମୁଁ ବି ଦବାରେ କେହି ବିଶ୍ୱାସ କରନ୍ତିନି, ନବାରେ। ଦିଅ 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 ଦିଅ, ନବାରେ ବିଶ୍ୱାସ କରନ୍ତି, ଦବାରେ କେହି ବିଶ୍ୱାସ କରନ୍ତିନି। ଏଇଠି ଆପଣଙ୍କ ଛାତିରେ ହାତ ମାରି କହିବେ ଆପଣ କେତେ ଦବାରେ ବିଶ୍ୱାସ କରନ୍ତି? ସବୁବେଳେ ନବାରେ। ମୋର ଘର ହଉ, ମୋର ବାଙ୍ଗଲା ହଉ, ମୋର ଛୁଆ ପିଲା ଫରେନ୍ରେ ପଢ଼ୁ, ମୁଁ କୋଟିପତି ହୁଏ, ମୋ କଲୋନୀରେ ମୁଁ ସବୁଠାରୁ ବିଶିଷ୍ଟ ଲୋକ ହୁଏ, ମୋତେ ସମସ୍ତେ ପ୍ରଶଂସା କରନ୍ତୁ। କିନ୍ତୁ ଯେତେବେଳେ ଗୋଟେ ଗରିବ ଲୋକଟି ଆସିକି କହୁଛି ଯେ ମୋ ପୁଅକୁ କ୍ୟାନ୍ସର, ମୋ ମାଆକୁ କ୍ୟାନ୍ସର, ସେଠି ଆପଣ ଅତି ସହୃଦୟ ବ୍ୟକ୍ତି ହେଇଥିଲେ 10-50 ଟଙ୍କା ଦିଅନ୍ତି, କିଏ କବାଟ ବନ୍ଦ କରିଦିଅନ୍ତି। ଇଏ ସମସ୍ତେ ମୁଁ ଆପଣଙ୍କୁ ନିନ୍ଦୁନି, ଇଏ ସମାଜର ଗୋଟେ ଚିତ୍ର ଆଜିକା ସମୟରେ ଅଧିକା। ତେଣୁ ଆମେ ନବା ନବାରେ ବିଶ୍ୱାସ କରୁଥିବା ପ୍ରାଣୀଟା ଦବା ଦବାରେ ବିଶ୍ୱାସ କରିବାର ବି ଆବଶ୍ୟକତା ଅଛି। ଏବଂ ଯେଉଁ କଥା ମୁଁ କହିଲି ଯେ ପ୍ରଭାସ ବାବୁଙ୍କୁ ଦେଖିକି ମୋର ମନେ ପଡ଼ିଗଲା, ଆପଣ କାର୍ଯ୍ୟକ୍ରମକୁ ମୋତେ ଗୋଟେ ଡାକିଥିଲେ ଶରୀର ଅଙ୍ଗଦାନ, ଆମେ ଗତ ବର୍ଷ କ'ଣ କରୁଥିଲେ। ଦେଖନ୍ତୁ ମଣିଷ ଏମିତି, ଆମେ ନିଜେ କମଉଛେ ଟଙ୍କା ଠିକ୍ ଅଛି, ପରିଶ୍ରମ କରୁଛେ କି ସବୁ ଆମେ ରୋଜଗାର କରୁଛେ, ସେ ରୋଜଗାରର ଅଂଶକୁ ଆମେ ବାଣ୍ଟିବାକୁ, ଦବାକୁ, ଦାନ କରିବାକୁ ଆମକୁ ବହୁତ କଷ୍ଟ। କିନ୍ତୁ ଭଗବାନ ଯେଉଁ ଜିନିଷ ଆମକୁ ଦେଇଛନ୍ତି, ଆଖି ଦେଇଛନ୍ତି, ହାତ ଦେଇଛନ୍ତି, ସେ ଅଙ୍ଗଦାନ ବି ଆମେ କରିବାକୁ ଚାହୁଁନାହାନ୍ତି, ସେ ଜିନିଷ ବି ଆମେ ଦେବାକୁ ଚାହୁଁନାହାନ୍ତି। ଏଥିରେ ଆମର ଔକାତ କିଛି ନାହିଁ। ମୁଁ କଷ୍ଟ କରିକି ଆଖି ତିଆରି କରିନି, ମୁଁ କଷ୍ଟ କରିକି ମୋ ଛାତି, ମୋ ଅଙ୍ଗ, ମୋ ହାତ ଗୋଡ଼ ତିଆରି କରିନି, ଭଗବାନ ପ୍ରଦତ୍ତ, କିନ୍ତୁ ତାକୁ ବି ଦେବାକୁ ଆମକୁ କଷ୍ଟ ଲାଗୁଛି। ତେଣୁ ମୋର ଇଚ୍ଛା ହେଲା ଯେ ଯେଉଁ ଲୋକ ମୋତେ ମଣିଷ କରିଛନ୍ତି, ଯେଉଁ ଲୋକଙ୍କ ପାଇଁ ମୁଁ ଆଜି ହରି ଭାଇରେ ଆଖ୍ୟା ପାଇଛି, ମୋ ମା ବାପା ତ ମୋତେ ଜନ୍ମ କରିଛନ୍ତି, ନାମକରଣ କରିଛନ୍ତି ହରି। ମୁଁ ବହୁତ କୃତଜ୍ଞ ଯେ କିଏ ଜ୍ୟୋତିଷ ଦେଇଛି କି ମୋର ବାପା ମା ଦେଇଛନ୍ତି କି ମୋ ବଡ଼ ଭଉଣୀ ଏଠି ବସିଛନ୍ତି ସିଏ ଦେଇଛନ୍ତି, ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଖୁସି ଯେ ମୋ ନାଁ ହରି ଅଛି, ଭଗବାନଙ୍କର ଗୋଟେ ନାଁ, ମୁଁ ବହୁତ ଖୁସି। ଏବଂ ଯେ ଏଇ ଯେଉଁ ଛୋଟିଆ କଥାଟା ଯେ ଆମେ ସବୁବେଳେ ଆମ ପାଇଁ ଚିନ୍ତା କରିବା, 1%, 24 ଘଣ୍ଟାରୁ 24 ମିନିଟ୍ ଟିକେ ଆମେ ପର ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ମୋ ମନକୁ ଏଇଟା ଆସିଲା ଯେ ମୋତେ ଯେଉଁମାନେ ମଣିଷ କରିଛନ୍ତି, ଯେଉଁ ଜନତା ଜନାର୍ଦ୍ଦନ, ତାଙ୍କ ପାଇଁ ମୁଁ ଗୋଟେ ଗୁଣ୍ଡୁଚି ମୂଷା ହେଇକି କେତିକି କରିପାରିବି। ମୋ କଳା ମାଧ୍ୟମରେ ମୁଁ ସେବା କରୁଛି, ଠିକ୍ ଅଛି, କିନ୍ତୁ ତା ଏଭଳି ମାଧ୍ୟମରେ ଏଇ ଯେଉଁ କଳାକାରଙ୍କ ମୁହଁରେ ଟିକେ ହସ ଫୁଟେଇବି। ସାଧାରଣ ଜନତା ତ ଆଜି ସମସ୍ତ ପାଖକୁ ମୁଁ ଯାଇପାରିବିନି ଆଜ୍ଞା। ମୁଁ 5 ଫୁଟ 2 ଇଞ୍ଚ ବିଶିଷ୍ଟ, 4 ଇଞ୍ଚ ବିଶିଷ୍ଟ ଲୋକଟା, ମୁଁ ଯାଇପାରିବିନି। ତେଣୁ ମୁଁ କହିଲି ଯେ କଳାକାର ଯେଉଁମାନେ ଜୀବନବ୍ୟାପୀ ସାଧନା କରିଛନ୍ତି, ନିଜ ଜୀବନକୁ ତୁଚ୍ଛ କରିଦେଇଛନ୍ତି, ପରିବାରକୁ ତୁଚ୍ଛ କରିଦେଇଛନ୍ତି ଏବଂ ପରିଣତି ବଶେ ଯେଉଁ କଷ୍ଟ ଭୋଗୁଛନ୍ତି, ମୁଁ ଆଖିରେ ଦେଖିଛି, ଆପଣମାନେ ବି ସବୁ ଦେଖିଥିବେ। ତେଣୁ ତାଙ୍କ ପାଖରେ ମୁଁ କେତେ ପହଞ୍ଚି ପାରିବି, କେମିତି ପହଞ୍ଚି ପାରିବି? ଦୁଇ ଜଣକୁ ଆରମ୍ଭ କଲି 2017 ମସିହାରେ। ଆଜି 17-18 ଜଣଙ୍କୁ ମୁଁ ଦେଉଛି। ମୁଁ ଦେଉନି, ସେ ଭଗବାନ ଦେଉଛନ୍ତି, ମୋ ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚୁଛି। ଜୟ ଜଗନ୍ନାଥ।